ପଟ୍ଟନାୟକକୁ କଂଗ୍ରେସ ଭବନରେ ପେଲା ଠେଲା ହେଲା।
କେଉଁଠି ହେଇଛି ଏଗୁଡ଼ା ମିଛ କଥା ଗୁଡ଼ାକ। ଶରତ ପଟ୍ଟନାୟକ ବଦନାମ କରାଯାଉଛି, କିଛି ହେଇନି। ଶରତ ପଟ୍ଟନାୟକ ସାଥିରେ ବହୁ ଲୋକ ଥିଲେ, ଯଦି କିଛି ଝାମେଲା ହେଇଥାନ୍ତା ସେ ଗୋଟେ ଘରେ ସମସ୍ତଙ୍କୁ ପୁରେଇ ଦେଇଥାନ୍ତେ ତା ଲୋକମାନେ। କିଛି ଲୋକ ମୋତେ ଭଲ ପାଆନ୍ତି, ତାକୁ ଭଲ ପାଆନ୍ତି, ଖାଲି ଜଗିଥାରେ ପୁରା। ସେମାନେ ଚାହୁଁଛନ୍ତି 19 ତାରିଖ ଦିନ ଗୋଟେ ପିସ୍ ବସୁଛନ୍ତି ମାଷ୍ଟରକାନ ଛକରେ, ଏ ଲୋକାଲ ଲୋକ ସବୁ, ବାଳକାଟି, ବାଲିପାଟଣା, ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼, କଂଗ୍ରେସ ହିତାକାଂକ୍ଷୀମାନେ। କଂଗ୍ରେସରେ ବାରମ୍ବାର ଯେଉଁ ତାଲା ପଡ଼ୁଛି, କଂଗ୍ରେସ ଅଫିସରେ ଗଣ୍ଡଗୋଳ ହେଉଛି, ଭଙ୍ଗାରୁଜା ହେଉଛି, ଅନଶନ ହେଉଛି, ନାନାଦି ପ୍ରକାର ଅପ୍ରୀତିକର ଘଟଣା ଘଟୁଛି। ସେଥିରୁ ସମସ୍ତଙ୍କୁ ନିବେଦନ କରିବେ, କ୍ଷାନ୍ତ ହୁଅନ୍ତୁ। ରାହୁଲ ଗାନ୍ଧୀ ଇଣ୍ଡିଆ ଯାକ ବ୍ୟାପିଲାଣି, ମାଡ଼ି ଆସୁଛି ରାହୁଲ ହାଉଜା। ବାଇ ଇଲେକ୍ସନରେ 14ଟାରୁ 10ଟା ଆସିଛି ଇଣ୍ଡିଆ ମେଣ୍ଟ। 50 ଏମ୍ପିରୁ 100 MP ଏଥର କଂଗ୍ରେସର, 213 ଆଇଲେଣି ଇଣ୍ଡିଆ ମେଣ୍ଟ। ଜଳ ଜଳ ଦେଖାଗଲାଣି ରାହୁଲ ଗାନ୍ଧୀ ନେତୃତ୍ୱରେ ଭାରତ ସରକାର ହେବ। ନରେନ୍ଦ୍ର ମୋଦି ଚିକଣ କୁଆଡ଼େ ମରି ମରି ଗଲାଣି, ରାହୁଲ ଗାନ୍ଧୀର ଚିକଣ ଆଗକୁ ବଢ଼ିଆ ଚିକଣ ଦେଖାଗଲାଣି। ଇଏ ହେଉଛି ଭଗବାନଙ୍କର ସଂକେତ। ଏ ସମୟରେ ଆମେ ଆମ ରାଜ୍ୟ କଂଗ୍ରେସକୁ ଏକାଠି କରିବା ସମସ୍ତଙ୍କର କର୍ତ୍ତବ୍ୟ। ସେ ଭାଇମାନେ ମୋତେ ବି ଡାକୁଛନ୍ତି, ମୁଁ ଯିବିନି, ମୁଁ ଯେହେତୁ ସସ୍ପେଣ୍ଡ ହେଇଛି।
କଂଗ୍ରେସରେ ଗୋଷ୍ଠୀ କନ୍ଦଳ କାହିଁ ରହୁଛି?
ଆଉ ରହିବନି କିଛି, ସବୁ ମେକଅପ୍ ହେଇଯିବ। ସେ ହିସାବରେ 2000 ଲୋକ ବସୁଛନ୍ତି ପରଦିନ, ଚୁପ୍ ଏକଦମ। ଆପଣମାନଙ୍କୁ ହାତ ଯୋଡ଼ୁଛୁ, ଏଇଆ କହିବେ, କଂଗ୍ରେସ ଭବନ ତାଲା କେହି ପକାଉନି, କେହି କଂଗ୍ରେସ ଭବନ ଭିତରେ ଆନ୍ଦୋଳନ କରେନି, ଯଦି କରିବେ ଗେଟ୍ ବାହାର କର। ସବୁ ଏକାଠି ହେଇକି କଂଗ୍ରେସ କାମ କରିବା। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ cell, Harijan cell, minor community cell, Niranjan Patnaik, Jaydev Jena, Bhakta Das, Prasad Harichandan, ସମସ୍ତେ ଏକାଠି ହେଇ ଆମର ଇଏ ଶରତ ରାଉତ, ରାମ ଖୁଣ୍ଟିଆ, ଯେତେ ମହିଳା କଂଗ୍ରେସ, ଛାତ୍ର କଂଗ୍ରେସ ଯେଉଁ ମିଶିକିରି କଂଗ୍ରେସଟାକୁ ଅର୍ଗାନାଇଜ୍ କରିବା, ଏକାଠି ହେବା, ସେଇ ଉଦ୍ଦେଶ୍ୟରେ କାର୍ଯ୍ୟକ୍ରମ ଜୋରରେ ଚାଲିଛି।
Niranjan Patnaik ଆସିନଥିଲେ କି ଜୟଦେବ ଜେନା ଆସିନଥିଲେ?
କାଲି ଶରତ ପଟ୍ଟନାୟକଙ୍କୁ ଧନ୍ୟବାଦ, ସେ ଆସି ପ୍ରେସ୍ କରି ଆପଣଙ୍କ ଜରିଆରେ ମୁଁ ଜଣାଇ ଦେବାକୁ ଚାହେଁ ଓଡ଼ିଶା ସରକାର।
ସୁର ଭାଇ, ଗୋଟେ କଥା, କାଲି ସବୁ ପୂର୍ବତନ ପିସିସି ମାନଙ୍କୁ ଡକା ହେଇଥିଲା, ଦୁଇ ଜଣ ପୂର୍ବତନ ପିସିସି କାଲି ଆସିଲେ ନାହିଁ।
ଜୟଦେବ ଜେନା ଆସିଲେନି କି ନିରଞ୍ଜନ ପଟ୍ଟନାୟକ ଆସିଲେନି?
ନିରଞ୍ଜନ ପଟ୍ଟନାୟକ ଆସିଲେ।
ମୁଁ ଶୁଣିଲି ଇଏ ନିରଞ୍ଜନ ପଟ୍ଟନାୟକଙ୍କର ଦେହ ଖରାପ ହେଇଗଲା ଏବଂ ଜୟଦେବ ଜେନା ମୁଣ୍ଡ ବୁଲେଇଲା, ଟିକେ ବେମାର ହେଇଛି, ଏ ଖରାରେ ବୁଲିକି ସେ ଦୁଇ ଜଣ ଯାକ ଇଲେକ୍ସନରେ ଠିଆ ହେଇକି ଟିକେ ଆକ୍ରାନ୍ତ ହେଇ ଟିକେ ସ୍ୱାସ୍ଥ୍ୟ ଖରାପ ତାର, ନହେଲେ ଉଦ୍ଦେଶ୍ୟ ତାଙ୍କର ଖରାପ ନାହିଁ। ଜୟଦେବଟା ଭଲ ଲୋକ, ନିରଞ୍ଜନ ପଟ୍ଟନାୟକ ଭଲ ଲୋକ। ତାପରେ ଆମର ହେଉଛି ନିରଞ୍ଜନ ପଟ୍ଟନାୟକ ମଣି, ଓଡ଼ିଶାର ମଣି, କଂଗ୍ରେସର ମଣି। ଆଉ ଯାହା ପାଖେ ଅଛି ମନି ସେ ହେଲେ ମଣି।
କଂଗ୍ରେସ ସୁର ଭାଇକି ସସ୍ପେଣ୍ଡ କରିକି ମଧ୍ୟ ସୁର ଭାଇ କେବେ କଂଗ୍ରେସ ନାଇଁ, କଂଗ୍ରେସ ବିରୁଦ୍ଧରେ ମୁହଁ କେବେ ଖୋଲୁନାହାନ୍ତି।
ଖାତିରି ଅଛି। ରାହୁଲ ଗାନ୍ଧୀ, ନେହେରୁ, ଜବାହରଲାଲ ନେହେରୁ, ମହତାବ ମୋର ଗୁରୁ। ମୁଁ କଂଗ୍ରେସ ପ୍ରଡକ୍ଟ, ମୁଁ ଏଇନା କଂଗ୍ରେସ। ଚେଷ୍ଟା କରୁଛୁ, ଆମେ ଗୋଟେ ପିସ୍ ଡାକିଛୁ 19 ତାରିଖରେ। ଶାନ୍ତିରେ ସମସ୍ତେ ରୁହ, ଦଳକୁ ସମ୍ମାନ ଦିଅ, ଦଳ ଲିଡର ଲିଡର ଭିତରେ ବଜା ବଜି ହୁଅନି, ଗଣ୍ଡଗୋଳ କରନି, ଅପ୍ରୀତିକର ଘଟଣା କରନି। ଡକା ହେଇଛି 19 10ଟା ଆପଣ ନେବେ।